Suprabha Mallick, social activist.
କ'ଣ କହିବେ, ଆଜି ଏସ୍ପି ଅଫିସ ଘେରାଉ ହେଇଛି, ମହା ଆଡ଼ମ୍ବରରେ ହେଇଛି, କ'ଣ ପାଇଁ ହେଇଛି, କ'ଣ ଅସୁବିଧା ହେଲା ଦଳିତଙ୍କ ଉପରେ ଆଜି ଏସ୍ପି ଅଫିସ ଶହ ଶହ ଦଳିତ ଲୋକ ଆଜି ଘେରାଉ?
ଆଜ୍ଞା, ଏଇଟା ବଡ଼ ଲଜ୍ଜାର ବିଷୟ। ଏଠି ଶାସନ କୋଉ ପ୍ରକାର ଶାସନ ଚାଲିଛି, ଏଇଟା ତ ବଡ଼ ଦୁଃଖର ବିଷୟ ଲାଗୁଛି। କିନ୍ତୁ ଖାଲି ଖାତା କଲମରେ ଆମେ ନ୍ୟାୟ ପାଇଛୁ ବୋଲିକି ଦଳିତ ଯେଉଁ କହୁଛନ୍ତି ଦଳିତ ନ୍ୟାୟ ପାଉଛନ୍ତି, ଏଇଟା ଖାତା କଲମରେ ରହିଯାଇଛି ମୋତେ ଲାଗୁଛି। କିନ୍ତୁ ଏଇଠି ପ୍ରଶାସନ ଯେଉଁଭଳି ଭାବରେ ଆମ ଦଳିତ ସମାଜର କେସ୍ ଗୁଡ଼ାକୁ ସିଏ ଚପେଇ ଦିଆଯାଉଛନ୍ତି, ସେଇଟା କି ପ୍ରକାର, ଏଇଟା ଆମକୁ କାହିଁକି ଠିକ୍ ଲାଗୁନି। ଆମ ସମାଜ ବର୍ତ୍ତମାନ ଆମ ସମାଜ ବୁଡ଼ିବାକୁ ବସୁଛି। ଆମର ଭୋଟ ନେଉଛନ୍ତି ସରପଞ୍ଚ ମାନେ, କିନ୍ତୁ ଆମ ଭୋଟ ନେଇକି ସରପଞ୍ଚ ମାନେ ଯେତେବେଳେ ପଞ୍ଚାୟତରେ ଆମେ ଭୋଟ ଦେଉଛୁ, ସେତେବେଳେ ସେମାନେ ବିଚାର କରିପାରୁନାହାନ୍ତି ଏଇଟା ଦଳିତ ଭୋଟ ବୋଲି। କିନ୍ତୁ ଦଳିତ ଉପରେ ଯେତେବେଳେ ମାଡ଼ ହେଉଛି, ସେତେବେଳେ ସରପଞ୍ଚ ମାନେ ଜେନେରାଲ ଲୋକଙ୍କୁ ସପୋର୍ଟ କରୁଛନ୍ତି। ଆହୁରି ବି କିଛି ଜାଗାରେ ଦେଖିବାକୁ ମିଳୁଛି, ଦଳିତ ସରପଞ୍ଚ ତାଙ୍କୁ ବି ମାଡ଼ ହେଉଛି, ସେଠି ନ୍ୟାୟ ମିଳୁନି। ଆକ୍ଚୁଆଲି ଆମକୁ ଯେଉଁ କହିଛନ୍ତି ସମ୍ବିଧାନ ଧାରା ଅନୁସାରେ ଆମର ସମାନ ଅଧିକାର ଅଛି, ଆମେ ଯେଉଁ ନ୍ୟାୟ ପାଉଛୁ, ଏ ନ୍ୟାୟଟା କେବଳ ଖାତା କଲମରେ ରହିଯାଇଛି। କେବେ ବି ଆମେ ନ୍ୟାୟ ପାଉନୁ, ଆମେ ଲାଗୁନୁ। ଆଜି ଯେଉଁ